ପାଇଁ ଆଜି ମତଦାନ ଚାଲିଛି, ଆପଣ ମତଦାନ ସାବ୍ୟସ୍ତ କଲେ, କ'ଣ କହିବେ ବିଷୟରେ?
ଯେ ପ୍ରଥମ କହିବି, ଶୃଙ୍ଖଳିତ ଭାବରେ ମତଦାନ ଚାଲିଥିଲା। ଯେ ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା ଯେ ଉପନିର୍ବାଚନରେ ଭୋଟ ଦେବେ। ଆମେ ମଧ୍ୟ ସେଥିରେ ପ୍ରାର୍ଥୀ ହେଇଥିଲୁ। ପ୍ରାର୍ଥୀ ହେଇକି ମଧ୍ୟ ଆମେ ଆଜି ନିଜ ପଞ୍ଚାୟତ ନିଜ ବୁଥରେ 75 ନମ୍ବର ବୁଥରେ ଆମେ ଭୋଟ ସାବ୍ୟସ୍ତ କଲୁ। ଯେ ଭୋଟ ସାବ୍ୟସ୍ତ କରିବା ଭିତରେ ଏଠି ଆସି ଜାଣିବାକୁ ପାଇଲି 2-3 ଘଣ୍ଟା ମେସିନ୍ ଖରାପ ଅଛି। ଯେ ଲୋକ ମା ଭଉଣୀମାନେ ଆସୁଛନ୍ତି, ଖରା ତରାରେ ଆସିକି ଘର ଦ୍ୱାର କାମ ଛାଡ଼ିକି ଆସିଛନ୍ତି ଏଠି ଭୋଟ ଦେବା ପାଇଁ, କିନ୍ତୁ ସେଥିରେ ତାଙ୍କର ମେସିନ୍ ଖରାପ ରଖୁଛନ୍ତି। ପ୍ରଶାସନ ଏଥିରେ ବିଫଳତା ନିଶ୍ଚୟ କେଉଁଠି ନା କେଉଁଠି ରହିଛି, ଯାହାଫଳରେ କି ଲୋକ ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭୋଟ ଦେଇକି ଆସନ୍ତୁ।
ଭିଭିପାଟ୍ ଅଛି? ଯୋଉ 15 20 ଭୋଟ।